ଦ୍ୱାପରେଣ କଳିଯୁଗେ ସର୍ବସିଦ୍ଧି। ଏ ଦୁଃଖେ ପାଳିତ ଯେ ନର। ଆନନ୍ଦ ଶୁଣ ପଣ୍ଡିତ, କହିବା ଦଣ୍ଡ ଫଳ ବ୍ରତ ଗୀତେ। କଳି କାଳକୁ ଏହି ବ୍ରତ ସାର, ସ୍ୱୟଂ ମହାଦେବ କଲେ ପ୍ରଚାର। ଯେ କାଳିକା ଯେ ଅଧିଷ୍ଠାତ୍ରୀ, ନିଜ ଧାମ ଛାଡ଼ି ମା, ନିଜ ଧାମ ଛାଡ଼ି କଳୁଷ ମଧ୍ୟରେ ଯେ ଆସିଣ ବିଜେ। ଆଜ୍ଞା, ଯେଉଁ ଲୋକ ଏହି ବ୍ରତ କରିବ, ଜାତି ଭେଦକୁ ମନୁ ପାଶୋରିବ, ସମା ଦୃଷ୍ଟିରେ ଚାହିଁଲେ ଜଗତ ହୋଇପାରିବେ ସେ ଶିବଙ୍କ ଭକ୍ତ। ଯେ ଦଣ୍ଡ ଯେବେ ନ ପାଇବ କେତେ ଚେଷ୍ଟା କଲେ, କୌଣସି ପ୍ରକାରେ ଯେ ଆଜ୍ଞା, ମୂଳ କେବଳ ଅଟଇ ବିଶ୍ୱାସ, ବିଶ୍ୱାସ ବିନା ଫଳ ନାହିଁ ଲେଶ। ଏ ଦଣ୍ଡ ବ୍ରତରେ କଲେ ଅନୀତି, ତକ୍ଷଣେ ଆସି ଗ୍ରାସିବ ବିପତ୍ତି। ଯେ ଅନ୍ୟ ବ୍ରତ ହେନୁ ହୋଇ ମହା ମହାଜ୍ଞାନୀ। ଆଜ୍ଞା, 13 ବର୍ଷ ଯେହୁ କରିବ ବ୍ରତ, 13 ବର୍ଷ ଯେହୁ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ହୋଇବ, ଦିନୁ ଦିନ କୂଳ ଉଜ୍ଜଳ ହେବ। ଯେ ନିର୍ଧନୀ ପାଇବେ ଧନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବେ ହେ, ଅଜ୍ଞାନ ପାଇବେ। ଆଜ୍ଞା, ସତ୍ୟ ତ୍ରେତୟା ଦ୍ୱାପର କଳି କରିବ କି ଅବା ଜାତି ଭେଦ, ଯେ ଶିବଦ୍ରୋହୀ ସେ ହୋଇବ କାଳି ଖର୍ପରରେ ପଡ଼ିବେ କାଳରେ ଯେ ବହୁ ଅନିଷ୍ଟ। ଆଜ୍ଞା, କାମନା କରିଲ 18ଟି ଦିନ, ଏ କରୁ ଯେ ଆମ୍ଭେ ଭ୍ରମଣ କରି କାଳ ଜାଣ ବାନା ଉଡୁଅଛି ଯେ କାମନା ଦଣ୍ଡ। ଆଜ୍ଞା, ଖଣ୍ଡନ୍ତି ଥରେ ଥରେ ଜାଣ ଭକତ କାମନା ହେ ଥରେ କରନ୍ତି। ଆଜ୍ଞା, ଗାଢ଼ ଭକ୍ତି କରି କାମନା ସୁମରି ଏହି ବ୍ରତ ଯେ ପାଳଇ, ଗରିତ କଷ୍ଟ ନଷ୍ଟ ଗରିତ କଷ୍ଟ ଭୋଗି ଦୁଃଖ ହେ କାମନା ଫଳ। ଆଜ୍ଞା, ଘୋର ଭକ୍ତି ଚିତ୍ତେ ଘରଣୀ ସହିତ ଏ ଘରେ ବ୍ରତ କରିଲ କରିବା।
ଚନ୍ଦନ ଯେ ପୁଷ୍ପ ଘୃତ ଧୂପ ଦୀପ ପାତରେ କୁମ୍ଭ ସ୍ଥାପିଣ ଚାନ୍ଦୁଆ ଚଳାଇ ଚାନ୍ଦୁଆ ଚଳାଇ ପାହାଡ଼ ସଜାଇ ହେ ହରି ମନୋହର। ଦେଖ ଚନ୍ଦନ ବିଚାରି ବରିଲେ ପରି ଛଟକେ ପ୍ରଭୁ ବିଜୟ କରନ୍ତି ହର ଚେତା କରନ୍ତି ହର ସେ ଦୁଃଖ କହେ ଆଜ୍ଞା ଜଗତ କରତା ଜାଣି ଦୁଃଖୀ ବ୍ୟଥା ଏ ଯାଚିଣ ବର ଦିଅନ୍ତି ଜାଣିବା ଉତ୍ତମ ପ୍ରକାରେ ବରଣ ଯେ କରିବ କରି। ଆଜ୍ଞା ଜଗତି ଏପରି ବରଣଙ୍କୁ କରି ପଡ଼ିବ ପ୍ରଭୁ ଚରଣ ତେଜିବ ଆନନ୍ଦ କାହେ ତେଜିବ ଆନନ୍ଦ ଏ ଭମାତ ଗାଇ କାହେ ଦର୍ଶନ କରିବା। ଆଜ୍ଞା ଅନାଇ ଏସନ ଋଷି ପୁତ୍ରଗଣ ଏ ହୁଳହୁଳି ଦେଇ କରି ହରସରେ ଅତି ହେ ଉଲ୍ଲାସରେ ଅତି ବିଶ୍ୱ ଚନ୍ଦନରେ ହେ ସେବନ୍ତୀ ଶ୍ରୀହର। ଏପରି ବରଣଙ୍କୁ କରି ଚଳିଯିବ ଭକ୍ତଗଣ ମଧ୍ୟାହ୍ନ କାଳରେ ତ ମଧ୍ୟାହ୍ନ